ଆରବ ସାଗରରେ ବଡ଼ ହଲଚଲ। ମୁହାଁମୁହିଁ ସ୍ଥିତିରେ ଭାରତ ଏବଂ ପାକିସ୍ତାନ। ଆକାଶ ମାର୍ଗରୁ ଜାହାଜକୁ ଟାର୍ଗେଟ କରିବାର କ୍ଷମତା ରଖୁଥିବା ତୈମୁର ମିଜାଇଲ ପାକିସ୍ତାନ ପରୀକ୍ଷଣ କରିଛି। ଆଉ ଏହାପରେ ଆରବ ସାଗରରେ ଭାରତୀୟ ନୌସେନା ମୁତୟନ କରିଛି ଭୟଙ୍କର ଯୁଦ୍ଧପୋତ। ଫଳରେ ଆରବ ସାଗରରେ ଦେଖାଦେଇଛି ଉତ୍ତେଜନାମୂଳକ ପରିସ୍ଥିତି।
ପଶ୍ଚିମ ଏସିଆରେ ହରମୁଜ ପଏଣ୍ଟରେ ଇରାନ ଏବଂ ଆମେରିକା ଭିତରେ ଯୁଦ୍ଧ ପରିସ୍ଥିତି ଲାଗି ରହିଥିବା ବେଳେ ଏପଟେ ଦେଖିବା କି ଆରବ ସାଗରରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। କାହିଁକି ନା ପାକିସ୍ତାନ ତାଇମୁର ପରୀକ୍ଷଣ କରିବା ପରେ ବର୍ତ୍ତମାନ ଦେଖିବା କି ଭାରତୀୟ ନୌସେନା ନିଜର ଯୁଦ୍ଧ ଜାହାଜ ଆରବ ସାଗରରେ ମୁତୟନ କରିଛି। ଫଳରେ ଆଗକୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି।
ଆରବ ସାଗରରେ ପାକିସ୍ତାନ ଏହାର ତୈମୁର ମିସାଇଲ ପରୀକ୍ଷଣ କରି ପୁରା ସନ୍ତୁଳନକୁ ବିଗାଡ଼ି ଦେଇଛି। ଆକାଶ ମାର୍ଗରୁ ଜଳପଥରେ ଥିବା ଜାହାଜକୁ ଏହି ମିସାଇଲ ଟାର୍ଗେଟ କରିପାରିବ। ଏପ୍ରିଲ 21 ତାରିଖରେ ପାକିସ୍ତାନ ଏହି ମିସାଇଲର ପରୀକ୍ଷଣ କରିଛି। ଭାରତ ମହାସାଗରର ଏକ ଅଂଶ ଆରବ ସାଗରରେ ଭାରତୀୟ ନୌସେନାର ଦବଦବା ରହିଛି। ଏଠାରେ ପାକିସ୍ତାନର ଏଭଳି ଗତିବିଧିକୁ ଭାରତୀୟ ନୌସେନା ଆଦୌ ସହଜ ଭାବରେ ଗ୍ରହଣ କରିପାରିନାହିଁ।
এই ଘଟଣା ପରେ ଭାରତୀୟ ନୌସେନା ଦେଖିବା କି ବେଶ ସକ୍ରିୟ ରହିଛି, ପାଟ୍ରୋଲିଂକୁ କଡ଼ାକଡ଼ି କରିଛି ଆରବ ସାଗର ନିକଟରେ। ତା ସହିତ ଦେଖିବା କି ଯେଉଁଭଳି ଭାବରେ ଯାହା ରିପୋର୍ଟ କହୁଛି, ଭାରତୀୟ ନୌସେନା 30ରୁ 35ଟି ଯୁଦ୍ଧ ଜାହାଜ ମୁତୟନ କରିଛି ଏବଂ ଏ ଯୁଦ୍ଧ ଜାହାଜ ଭିତରେ ରହିଛି ସବୁଠାରୁ ଘାତକ ଯୁଦ୍ଧପୋତ, ତା ସହିତ ଫ୍ରିଗେଟ୍ ରହିଛି ଏବଂ ଡେଷ୍ଟ୍ରୟର ଭଳି ଯୁଦ୍ଧ ଜାହାଜ ଭାରତୀୟ ନୌସେନା ମୁତୟନ କରିଛି ଆରବ ସାଗରରେ।
ଆରବ ସାଗରରେ ବର୍ତ୍ତମାନ ଭାରତୀୟ ନୌସେନା ଦେଶର ଅତ୍ୟାଧୁନିକ ମିସାଇଲ ଟ୍ରାକିଂ ଓ ସମୁଦ୍ରର ନିରୀକ୍ଷଣ କରିବାର କ୍ଷମତା ରଖୁଥିବା ଆଇଏନ୍ଏସ୍ ଧ୍ରୁବ ମୁତୟନ କରିଛି। ପାକିସ୍ତାନର ମିସାଇଲ ଗତିବିଧିକୁ ଲକ୍ଷ୍ୟରେ ରଖି ଏହି ଅତ୍ୟାଧୁନିକ ଜାହାଜକୁ ମୁତୟନ କରାଯାଇଛି। 2021ରେ କମିଶନ ହୋଇଥିବା ଏହି ଜାହାଜ ପୃଥିବୀର ଯେକୌଣସି ମିସାଇଲକୁ ଟ୍ରାକ୍ କରି ଏହାର ଗତିବିଧି ଜଣାଇ ଦେଇପାରିବ। ଭାରତୀୟ ନୌସେନା ଆରବ ସାଗରରେ ଆଇଏନ୍ଏସ୍ ତାରାଗିରିକୁ ମଧ୍ୟ ମୁତୟନ କରିଛି। ଆଇଏନ୍ଏସ୍ ତାରାଗିରି ହେଉଛି ଏକ ଅତ୍ୟାଧୁନିକ ଯୁଦ୍ଧ ଜାହାଜ, ଯାହାକୁ ଶତ୍ରୁପକ୍ଷର ଜାହାଜ ଡିଟେକ୍ଟ କରିବା ବା ଜାଣିପାରିବା ଏକ ପ୍ରକାର ଅସମ୍ଭବ। ଏହି ଯୁଦ୍ଧ ଜାହାଜ ଦ୍ରୁତ ଗତିରେ ଆଗକୁ ବଢ଼ିପାରିବ ଓ ଶତ୍ରୁ ଜାହାଜ ଉପରେ ବଡ଼ ଆକ୍ରମଣ କରିପାରିବ। ଆରବ ସାଗରରେ ଭାରତୀୟ ନୌସେନା ଆଇଏନ୍ଏସ୍ ସୁରଟକୁ ମଧ୍ୟ ମୁତୟନ କରିଛି। ଆଇଏନ୍ଏସ୍ ସୁରଟ ଏମିତି ଏକ ଯୁଦ୍ଧ ଜାହାଜ, ଯାହା ଶତ୍ରୁପକ୍ଷର ମିସାଇଲକୁ ଡିଟେକ୍ଟ କରିପାରିବ ଓ ଧ୍ୱଂସ କରିପାରିବ। ଏହାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସୁବିଧା ସାରା ପୃଥିବୀରେ ଏହି ଯୁଦ୍ଧ ଜାହାଜକୁ ଏକ ବିଶେଷ ସ୍ଥାନରେ ରଖିଛି।
ତାଇମୁର ମିସାଇଲ ପରୀକ୍ଷଣ ପରେ ଭାରତର ଏଭଳି ପ୍ରସ୍ତୁତି ଦେଖି ବର୍ତ୍ତମାନ ପାକିସ୍ତାନ ଏକଦମ ଚିନ୍ତାରେ ପଡ଼ିଯାଇଛି। କାହିଁକିନା ପାକିସ୍ତାନ କେବେ ଭାବିନଥିଲା ଭାରତ ଏଇଭଳି ଆକ୍ରମକ ଢଙ୍ଗରେ ନିଜକୁ ପ୍ରସ୍ତୁତ କରିବ। ସେଥିପାଇଁ ପାକିସ୍ତାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନୀରବ ଅଛି ଏବଂ ପରୀକ୍ଷଣକୁ ବନ୍ଦ କରିଦେଇଛି। କାହିଁକିନା ପାକିସ୍ତାନ ବେଶ ଭଲ ଭାବରେ ଜାଣିଛି ଆରବ ସାଗରରେ ଗୋଟିଏ ଭୁଲ ଇଏ ପାକିସ୍ତାନ ପାଇଁ ମହଙ୍ଗା ପଡ଼ିପାରେ।
Bureau report, News 18 Odia.
ମାତ୍ର 7 ସପ୍ତାହର ଯୁଦ୍ଧରେ କାଙ୍ଗାଳ ହୋଇଗଲା ଆମେରିକା। ଏମିତି ରିପୋର୍ଟ ଆସିବା ପରେ ସାରା ବିଶ୍ୱରେ ଜୋରଦାର ଚର୍ଚ୍ଚା। ଯେଉଁ ଚୀନ ପାଇଁ ଅସ୍ତ୍ରଶସ୍ତ୍ର ମହଜୁଦ ରଖିଥିଲା ଆମେରିକା, ଏବେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ସେସବୁ ନଷ୍ଟ ହୋଇଯାଇଛି। କହିବା ପାଇଁ ଗଲେ କୋଟି କୋଟି ଟଙ୍କାର କ୍ଷତବିକ୍ଷତ କ୍ଷେପଣାସ୍ତ୍ର ଏବେ ଆମେରିକା ପାଇଁ ବୋଝ ପାଲଟିଛି। ସେଥିପାଇଁ ତ ମୌକା ଦେଖି ଚୌକା ମାରିବା ପାଇଁ ଅଣ୍ଟା ଭିଡ଼ିଛି ଡ୍ରାଗନ। ନଈ ପଡ଼ିଥିବା ୱାଶିଂଟନ ପିଠିରେ ଖୁବ୍ ଜୋରରେ ବିଧାଟିଏ ମାରିବା ପାଇଁ ପ୍ରସ୍ତୁତ ହେଉଛି ବେଜିଂ। ଦେଖନ୍ତୁ ଏହି ରିପୋର୍ଟ।
ସଙ୍କଟରେ ସୁପର ପାୱାର, କ'ଣ କରିବ ପେଣ୍ଟାଗନ? କାଙ୍ଗାଳ ପଥରେ ଆମେରିକୀୟ ସେନା। କୋଟି କୋଟି ଟଙ୍କାର କ୍ଷେପଣାସ୍ତ୍ର ଆମେରିକା ପାଇଁ ପାଲଟିଲା ବୋଝ। ୱାଶିଂଟନ ଉପରେ ଡ୍ରାଗନର ଆଖି। ପ୍ରଶାନ୍ତ ମହାସାଗରରେ ପ୍ରଳୟର ପୂର୍ବାଭାସ।
7 ମାସର ଭୟଙ୍କର ସଂଘର୍ଷ, ଇରାନ ବିରୋଧରେ ଚାଲିଥିବା ଅପରେସନ ଏପିକ୍ ଫ୍ୟୁରି ଆଜି ହୁଏତ ଶାନ୍ତ ପଡ଼ିଛି, କିନ୍ତୁ ଏହା ପଛରେ ଲୁଚି ରହିଛି ଏକ ବିଭୀଷିକାମୟ ତଥ୍ୟ।
ଯେଉଁ ପେଣ୍ଟାଗନର କ୍ଷେପଣାସ୍ତ୍ର ଭଣ୍ଡାର ସାରା ବିଶ୍ୱକୁ ଡରାଉଥିଲା, ଭୟଭୀତ କରୁଥିଲା, ଆଜି ସେହି କ୍ଷେପଣାସ୍ତ୍ର ଭଣ୍ଡାର ସମ୍ପୂର୍ଣ୍ଣ ଭାବେ ଶୂନ୍ୟ ହେବାକୁ ବସିଛି।
ଆମେରିକା ତାର ସବୁଠୁ ଶକ୍ତିଶାଳୀ ଏବଂ ଅତ୍ୟାଧୁନିକ ପ୍ୟାଟ୍ରିଅଟ୍ ଏବଂ ଥାର୍ଡ ଇଣ୍ଟରସେପ୍ଟର ଗୁଡ଼ିକୁ ଇରାନର ସାଧାରଣ ଡ୍ରୋନ୍କୁ ଖସାଇବାରେ ଶେଷ କରିଦେଇଛି। ଏହା କେବଳ ଅସ୍ତ୍ରଶସ୍ତ୍ରର କ୍ଷୟ ନୁହେଁ, ବରଂ ଆମେରିକା ପ୍ରତିରକ୍ଷା କବଚରେ ସୃଷ୍ଟି ହୋଇଛି ଏକ ରଣନୈତିକ ଶୂନ୍ୟସ୍ଥାନ। ଯେଉଁ ବ୍ରହ୍ମାସ୍ତ୍ର ଚୀନକୁ ପ୍ରତିହତ କରିବା ପାଇଁ ଆମେରିକା ସାଇତି ରଖିଥିଲା, ତା ପେଣ୍ଟାଗନର ତାଲିକାରୁ ଅଦୃଶ୍ୟ ହୋଇଯାଇଛି। ବିଶ୍ୱର ସୁପର ପାୱାର ଆଜି ଏକ ଖାଲି ତୁଣୀର ଧରି ଛିଡ଼ା ହୋଇଛି, ଯେଉଁଠି ଶତ୍ରୁ ଆଗରେ ଅଛି କିନ୍ତୁ ପ୍ରତିହତ କରିବାକୁ ଅସ୍ତ୍ର ନାହିଁ।
ଆମେରିକାର ଏହି ସଙ୍କଟ କେବଳ ଅସ୍ତ୍ରଶସ୍ତ୍ରର ଅଭାବ ନୁହେଁ, ବରଂ ଏହାକୁ ଗାଣିତିକ ସମସ୍ୟା ବୋଲି କୁହାଯାଉଛି। ସିନେଟର ମାର୍କ କେଲି ଏହାକୁ ମ୍ୟାଥ୍ ଇସ୍ୟୁ ବୋଲି କହିଛନ୍ତି, କିନ୍ତୁ ପ୍ରକୃତରେ ଆମେରିକାର ସାମରିକ ଅର୍ଥନୀତି ଏକ ବିଷାକ୍ତ ଜାଲ ଭିତରେ ଛନ୍ଦି ଯାଇଛି।
ଗୋଟିଏ ପଟେ ଅଛି ଇରାନର ସାଧାରଣ ଡ୍ରୋନ୍, ଯାହାର ମୂଲ୍ୟ ମାତ୍ର କିଛି ହଜାର ଡଲାର, କିନ୍ତୁ ତାକୁ ଆକାଶରେ ଧୂଳିସାତ କରିବା ପାଇଁ ଆମେରିକା ବ୍ୟବହାର କରୁଛି କୋଟି କୋଟି ଟଙ୍କାର ଥାର୍ଡ ଏବଂ ପାଟ୍ରିଅଟ୍ କ୍ଷେପଣାସ୍ତ୍ର। ଏହା କୌଣସି ଯୁଦ୍ଧ ନୁହେଁ, ବରଂ ଏକ ଆର୍ଥିକ ରକ୍ତପାତ, ଯେଉଁଠି ଶତ୍ରୁ ଆପଣଙ୍କୁ ଗୁଳିରେ ନୁହେଁ, ବରଂ ଆପଣଙ୍କ ନିଜର ମହଙ୍ଗା ରଣନୀତିରେ ମାରିବାକୁ ଚେଷ୍ଟା କରୁଛି। ପେଣ୍ଟାଗନର ରିପୋର୍ଟ ଅନୁସାରେ ମାତ୍ର 7 ସପ୍ତାହ ମଧ୍ୟରେ ଆମେରିକା ତାର 45% ପ୍ରିସିସନ ଷ୍ଟ୍ରାଇକ୍ ମିସାଇଲ ଏବଂ ପ୍ରାୟ ଅଧିକାଂଶ ପ୍ରତିରକ୍ଷା କବଚ ଶେଷ କରିଦେଇଛି। ଇରାନ ଯୁଦ୍ଧ ଆମେରିକାକୁ ଏମିତି ଏକ ରଣନୀତିକ ଚକ୍ରବ୍ୟୁହ ଆଡ଼କୁ ଟାଣି ନେଇଛି, ଯେଉଁଠାରୁ ବାହାରିବା ସହଜ ନୁହେଁ। ଯେତେବେଳେ ପ୍ରତିଟି ପ୍ରତିହତ ଆକ୍ରମଣ ରାଜକୋଷ ଏବଂ ଅସ୍ତ୍ରାଗାରକୁ ଶୂନ୍ୟ କରିଦିଏ, ସେତେବେଳେ ସେହି ବିଜୟ ହାରିବା ସହ ପ୍ରାୟତଃ ସମାନ ହୋଇଯାଏ। ଆଜି ଆମେରିକାର ସ୍ଥିତି ସେଭଳି କିଛି ରହିଛି।
ଯେତେବେଳେ ଆମେରିକା ଇରାନ ସହିତ ଯୁଦ୍ଧରେ ନିଜର ଶକ୍ତି ବ୍ୟୟ କରୁଥିଲା, ସେତିକିବେଳେ ଡ୍ରାଗନ ୱାଶିଂଟନର ଦୋଷ ଦୁର୍ବଳତାକୁ ସମ୍ପୂର୍ଣ୍ଣ ଭାବେ ତୀକ୍ଷ୍ଣ ନଜରରେ ଦେଖୁଥିଲା। ଆଜି ଆମେରିକା ଯେଉଁ ରଣନୈତିକ ସଙ୍କଟ ଦେଇ ଗତି କରୁଛି, ତାହା ଚୀନ ପାଇଁ ଏକ ସ୍ୱର୍ଣ୍ଣିମ ସୁଯୋଗ।
ପେଣ୍ଟାଗନର ଯେଉଁ ପାଟ୍ରିଅଟ୍ ଏବଂ ଥାର୍ଡ କ୍ଷେପଣାସ୍ତ୍ରଗୁଡ଼ିକୁ ତାଇୱାନ ପ୍ରଣାଳୀ ଏବଂ ଗୁଆମର ସୁରକ୍ଷା କବଚ ସାଜିଥାନ୍ତେ, ସେଗୁଡ଼ିକ ଆଜି ମରୁଭୂମିର ବାଲିରେ ଧୂଳିସାତ ହୋଇଯାଇଛି। ଏହା କୌଣସି ସାଧାରଣ ସଙ୍କଟ ନୁହେଁ, ଏହା ହେଉଛି ସାମରିକ ସନ୍ତୁଳନର ବିନାଶ। ଯଦି ଚୀନ ତାଇୱାନ ଉପରେ ଆକ୍ରମଣ କରେ, ତେବେ ଆମେରିକା ପାଖରେ ନିଜକୁ ରକ୍ଷା କରିବାକୁ ଆଉ ପର୍ଯ୍ୟାପ୍ତ ପରିମାଣରେ ଅସ୍ତ୍ରଶସ୍ତ୍ର ନାହିଁ। ବିଶେଷଜ୍ଞ ଚେତାବନୀ ଦେଇଛନ୍ତି ଯେ ଏହି ଶୂନ୍ୟତା ଆଗାମୀ 3ରୁ 5 ବର୍ଷ ପର୍ଯ୍ୟନ୍ତ ରହିବ। ଏହି ସମୟ ହେଉଛି ଆମେରିକା ପାଇଁ ଅଗ୍ନି ପରୀକ୍ଷା ଏବଂ ଚୀନ ପାଇଁ ଏକ ଖୋଲା ମଇଦାନ।
ଆମେରିକାର ନୌସେନା ଏବଂ ବାୟୁସେନା ସମ୍ପୂର୍ଣ୍ଣ ଭାବେ ଏକ ଅଦୃଶ୍ୟ ପଞ୍ଜୁରୀ ଭିତରେ ଆବଦ୍ଧ ହୋଇଛନ୍ତି, କାହିଁକିନା ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସମୟରେ ଯୁଦ୍ଧ ଲଢ଼ିବା ପାଇଁ କ୍ଷେପଣାସ୍ତ୍ର ନାହିଁ ଏବଂ ଏହି କ୍ଷେପଣାସ୍ତ୍ର ଅଭାବ ସେମାନଙ୍କ ପାଇଁ ଏକ ମୁସ୍କିଲ ତିଆରି କରୁଛି। ଏହି କ୍ଷେପଣାସ୍ତ୍ର ବିନା ସେମାନେ ଆଧୁନିକ ଯୁଦ୍ଧ ଲଢ଼ିବା ମୁସ୍କିଲ।
ଇରାନ ଯୁଦ୍ଧରେ ଆମେରିକା ଯେଉଁ କ୍ଷେପଣାସ୍ତ୍ରଗୁଡ଼ିକ ମାତ୍ର 7 ସପ୍ତାହରେ ଶେଷ ହୋଇଗଲା, ସେଗୁଡ଼ିକ ପୁଣି ତିଆରି କରିବା ପାଇଁ ୱାଶିଂଟନକୁ 3ରୁ 5 ବର୍ଷ ସମୟ ଲାଗିବ। ଏ ହେଉଛି ଆଧୁନିକ ଯୁଦ୍ଧର ସବୁଠୁ ବଡ଼ ବିଡ଼ମ୍ବନା। ଆମେରିକାର ଶିଳ୍ପ ବ୍ୟବସ୍ଥା ଶାନ୍ତି ସମୟର ଗତିରେ ଚାଲିବା ପାଇଁ ପ୍ରସ୍ତୁତ, କିନ୍ତୁ ଏକ ଉଚ୍ଚ ତୀବ୍ରତା ସଂଘର୍ଷର ଚାପ ସହିବାକୁ ଅକ୍ଷମ। ହାଇଟେକ୍ ମାଇକ୍ରୋଚିପ୍, ରକେଟ୍ ମୋଟାର ଏବଂ ଦକ୍ଷ ଶ୍ରମିକଙ୍କ ଅଭାବ ଆମେରିକାର ସାମରିକ ଗତିକୁ ଅଚଳ କରିଦେଇଛି।
ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ରାଜଧାନୀ ଭୁବନେଶ୍ୱରରେ 41 ଡିଗ୍ରୀ ଛୁଇଁଛି ପାରଦ। ସେହିପରି ଝାରସୁଗୁଡ଼ାରେ 44 ଡିଗ୍ରୀ ପାର କରିଛି ତାପମାତ୍ରା। ଅପରାହ୍ନ 2ଟା ସୁଦ୍ଧା ଅଧା ସହର 40 ଡିଗ୍ରୀ ଛୁଇଁଥିବା ବେଳେ ପ୍ରଥମ ଥର ପାଇଁ ଝାରସୁଗୁଡ଼ା 44 ଡିଗ୍ରୀ ପାର କରିଛି। ସେହିଭଳି ଝାରସୁଗୁଡ଼ାରେ 44.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ 43.2 ଡିଗ୍ରୀ, ହୀରାକୁଦରେ 43 ଡିଗ୍ରୀ, ରାଉରକେଲାରେ 41 ଡିଗ୍ରୀ, ଭୁବନେଶ୍ୱରରେ 41 ଡିଗ୍ରୀ, କେନ୍ଦୁଝରରେ 40.2 ଡିଗ୍ରୀ, ଚାନ୍ଦବାଲିରେ 39.6, ବାଲେଶ୍ୱରରେ 37.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଶୁଷ୍କ ଗରମ ପବନ ରାଜ୍ୟକୁ ପ୍ରବେଶ କରୁଛି, ଯାହା ଦିନର ତାପମାତ୍ରା ବୃଦ୍ଧିରେ ସହାୟକ ହେଉଛି। ପୁଣି ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଦେଖିବାକୁ ମିଳିବ। ଅନ୍ୟପଟେ ମଝିରେ ମଝିରେ କାଳବୈଶାଖୀ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ସାରା ରାଜ୍ୟରେ ଯଦି କହିବା ଖରା ଗରମର ପ୍ରଭାବ ଦେଖିବାକୁ ମିଳିବ। ଇଏ ହେଉଛି ଆସନ୍ତା 24 ଘଣ୍ଟାର ଚିତ୍ର। ଯଦି ଆମେ ନଜର ପକାଇବା, ଯେଉଁଭଳି ଭାବରେ ସାରା ରାଜ୍ୟକୁ ବର୍ତ୍ତମାନ ଯେଉଁଭଳି ଭାବରେ ଆଲର୍ଟ କରାଯାଇଛି, ଆପଣ ସବୁଠି ଡଟ୍ ଦେଖିପାରୁଥିବେ। ଝାରସୁଗୁଡ଼ା ଏବଂ ବଲାଙ୍ଗୀରରେ ବିଶେଷ କରି ଗ୍ରୀଷ୍ମ ପ୍ରବାହର ସ୍ଥିତିକୁ ନେଇ ମଧ୍ୟ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଆଉ ବାକି ସବୁଠି ଆପଣ ଦେଖିପାରୁଥିବେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ, ଅର୍ଥାତ୍ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ବଜାୟ ରହିବ। ଗୁଳୁଗୁଳି କେତେବେଳେ ହୁଏ? ଯେତେବେଳେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହେ, ସେତେବେଳେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହୁଏ ଏବଂ ଯେତେବେଳେ ଗୁଳୁଗୁଳିର ମାତ୍ରା ଅଧିକ ବଢ଼ିଯାଏ, ତାହା ମଧ୍ୟାହ୍ନ ବା ଅପରାହ୍ନ ପରେ କାଳବୈଶାଖୀ ବର୍ଷା କରିବାରେ ସହାୟକ ହୁଏ ଏବଂ ସେହି କାଳବୈଶାଖୀ ବର୍ଷା ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପକେଟରେ ମଧ୍ୟ ହେବାର ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ଦିନରେ ଖରା ଗରମ ଗୁଳୁଗୁଳି ଅନୁଭୂତ ହେବା ସହିତ ଅପରାହ୍ନ ବା ରାତିରେ କୌଣସି ସମୟରେ ମଧ୍ୟ ପାଗରେ ପରିବର୍ତ୍ତନ ହୋଇପାରେ ଏବଂ କାଳବୈଶାଖୀ ବର୍ଷା ମଧ୍ୟ ହେବ। ଏବଂ ଯେଉଁ ସମୟରେ କାଳବୈଶାଖୀ ବର୍ଷା ହେବ, ପ୍ରାୟ 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ ବର୍ଷା ହେବ। ସେହି ସମୟରେ ସମ୍ୟକ ଆଶ୍ୱସ୍ତି ମଧ୍ୟ ମିଳିବ। କିନ୍ତୁ 23 ତାରିଖରେ ଯଦି ଦେଖିବା, କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାରେ ସାଧାରଣତଃ ହାଲୁକା ବର୍ଷାର ସମ୍ଭାବନା ରହିଥିବା ବେଳେ ବାକି ରାଜ୍ୟର କୌଣସି ସ୍ଥାନରେ ବର୍ଷାକୁ ନେଇ ଚେତାବନୀ ଦିଆଯାଇ ନାହିଁ। ବରଂ ପଶ୍ଚିମ ଓଡ଼ିଶା ଆହୁରି ଜଳିବ ବୋଲି କୁହାଯାଉଛି। ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ଗରମ ହେବ, ବିଶେଷ କରି ଝାରସୁଗୁଡ଼ା, ବଲାଙ୍ଗୀରରେ ଏବଂ ସମ୍ବଲପୁରରେ ଆମେ ଯଦି କହିବା ଗ୍ରୀଷ୍ମ ପ୍ରବାହ ବା ଲୁର ସ୍ଥିତି ଦେଖିବାକୁ ମିଳିବ। ତାପମାତ୍ରା ଏଠି 45 ଡିଗ୍ରୀ କିମ୍ବା 45 ଡିଗ୍ରୀ ପାର କରିପାରେ। ଏବଂ ବାକି ସବୁ ଜିଲ୍ଲାଗୁଡ଼ିକୁ ଯଦି ନଜର ପକାଇବା, ସବୁଠି ଯେଉଁଭଳି ଭାବରେ ରେଡ୍ ଆଲର୍ଟ ଦିଆଯାଇଛି, ବିଶେଷ କରି ଗରମ ଏବଂ ଗୁଳୁଗୁଳି ନେଇ, ଅର୍ଥାତ୍ ଯେତିକି ତାପମାତ୍ରା ରହିବ ଗୁଳୁଗୁଳି ମଧ୍ୟ ସେତିକି ଅଣାୟତ୍ତ କରିବ ବୋଲି ସ୍ପଷ୍ଟ ସୂଚନା ଦିଆଯାଇଛି।
ଉଭୟ କେନ୍ଦୁଝର ଏବଂ ଢେଙ୍କାନାଳରେ ହେବାକୁ ଥିବା ପ୍ରକଳ୍ପରେ ନିବେଶ କରିବ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ। ଉଭୟ ମେଗା ପ୍ରକଳ୍ପରେ ଜେଏସ୍ଡବ୍ଲ୍ୟୁ ସହିତ ପୋସ୍କୋ ମିଳିତ ଭାବରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ। ଏନେଇ ସ୍ପଷ୍ଟ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ମନ୍ତ୍ରୀ କହିଛନ୍ତି କି କେନ୍ଦୁଝରରେ ପ୍ରକଳ୍ପ ଆଗେଇ ଚାଲିଛି। 12ଟି ପଞ୍ଚାୟତରେ ଜମି ଆବଶ୍ୟକ ଥିବାବେଳେ 6ଟି ପଞ୍ଚାୟତରେ ଗ୍ରାମସଭା ସରିଛି। ରାଜ୍ୟ ସରକାରଙ୍କର ଟାସ୍କ ଫୋର୍ସ ସହିତ ସବୁକିଛି ତଦାରଖ କରୁଛି। ଢେଙ୍କାନାଳ ପ୍ରକଳ୍ପ ପାଇଁ ସରକାରଙ୍କ ପାଖରେ 1000 ଏକର ଜମି ଅଛି। ଆବଶ୍ୟକ ଜମି ଅଧିଗ୍ରହଣ କରାଯିବ। ପୂର୍ବରୁ ପୋସ୍କୋ ଓଡ଼ିଶାରୁ ଫେରିଯାଇଥିଲା। ଏବେ ସରକାରଙ୍କ ଉପରେ ଭରସା କରି ବଡ଼ କମ୍ପାନୀ ପୁଣି ଓଡ଼ିଶା ଫେରୁଛନ୍ତି।
ଜାଗାରେ କେଉଁଝରରେ ଆମର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଚାଲିଛି, ପାଖାପାଖି ଯେଉଁଠି ପ୍ରକଳ୍ପ ହେବ ପାଖାପାଖି 12ଟି ପଞ୍ଚାୟତ, ଜୋଗ୍ରାଫିକାଲି 12ଟି ପଞ୍ଚାୟତକୁ ନେଇକି ସେ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯାଉଛି। ପାଖାପାଖି 6ଟି ପଞ୍ଚାୟତର ଗ୍ରାମସଭା ବି ସରିଗଲାଣି। ଆଉ ମଧ୍ୟ ଖୁବ୍ ଶୀଘ୍ର କିଭଳି ଭାବରେ ଅଗ୍ରଗତି ହେବ ତା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇକି ସ୍ପେଶାଲ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି, ତା ଉପରେ ନଜର ରଖାଯାଇଛି। ଢେଙ୍କାନାଳରେ ମଧ୍ୟ ଆମ ପାଖରେ ଜମି ଅଛି, ଆଉ ଯଦି ଜମିର ଆବଶ୍ୟକ ପଡ଼ିବ ଆମେ ତୁରନ୍ତ ଯୋଗାଇ ଦେବୁ। ଯାହା ଯାହା ଆବଶ୍ୟକ ପଡ଼ିବ ତାଙ୍କୁ ଆମେ ଯୋଗାଇ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବଂ ଇଏ ଆମର ପ୍ରତିବଦ୍ଧତା ଆମ ସରକାରର, କିଭଳି ଭାବରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଆହୁରି ଆଗକୁ ଯିବ, ଆହୁରି ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ।
ଓଡ଼ିଶାରେ ଧର ଆମେ ଅଟୋ ଇଣ୍ଡଷ୍ଟ୍ରି କରିବାକୁ ଚାହିଁବା କି ଓଡ଼ିଶାରେ ଆମ ଏୟାରକ୍ରାଫ୍ଟର ଆଜି ଯଦି ଇଣ୍ଡଷ୍ଟ୍ରି କରିବାକୁ ଚାହିଁବା ତାହା।